ଏକଦା ବିଶ୍ୱର ଜନବହୁଳ ରାଷ୍ଟ୍ର ଭାବେ ମାନ୍ୟତା ଲାଭ କରିଥିବା ଚୀନରେ ଜନସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। 2025ରେ ଚୀନରେ ଜନ୍ମହାର 17% ହ୍ରାସ ପାଇଥିବା ବେଳେ ମୋଟ ଜନସଂଖ୍ୟା 140.4 କୋଟି ରହିଥିବା ପ୍ରକାଶ। ଏଭଳି ସ୍ଥିତି ଚୀନ ସରକାରକୁ ଚିନ୍ତାରେ ପକାଇଛି। 2025ରେ ଚୀନରେ 7.92 ନିୟୁତ ଶିଶୁ ଜନ୍ମଗ୍ରହଣ କରିଛନ୍ତି। ଏହା ପୂର୍ବବର୍ଷ 2024 ତୁଳନାରେ 1.62 ନିୟୁତ କମ୍ ରହିଛି। 2016ରୁ 2023 ପର୍ଯ୍ୟନ୍ତ ଚୀନରେ ଜନ୍ମ ହାର ହ୍ରାସ ପାଇବାରେ ଲାଗିଛି। ଜନସଂଖ୍ୟା ହ୍ରାସ ପାଉଥିବାରୁ ଚୀନ ସରକାର ଜନ୍ମ ନିୟନ୍ତ୍ରଣ କଟକଣାକୁ କୋହଳ କରିବାରେ ଲାଗିଛନ୍ତି। ଗୋଟିଏ ଶିଶୁକୁ ଲାଳନ ପାଳନ କରି ବଡ଼ କରିବାରେ ଅଧିକ ଅର୍ଥ ଖର୍ଚ୍ଚ ହେଉଥିବାରୁ ଚୀନବାସୀ ପିଲା ଜନ୍ମ କରିବାକୁ କୁଣ୍ଠାବୋଧ କରୁଛନ୍ତି। ପୁନଶ୍ଚ ଚୀନରେ ବେକାରୀ ସମସ୍ୟା ମଧ୍ୟ ଉତ୍କଟ ହେବାରେ ଲାଗିଛି। ତେଣୁ ଯୁବଗୋଷ୍ଠୀ ପିଲା ଜନ୍ମ ଅପେକ୍ଷା ବିବାହ କରିବାକୁ ମଧ୍ୟ ସାହସ କରିପାରୁନାହାନ୍ତି। 2020ରେ ଜଣେ ଚୀନ ମହିଳା ହାରାହାରି 1.3 ପିଲାଙ୍କୁ ଜନ୍ମ ଦେଇଥିବାର ରେକର୍ଡ ରହିଛି। 2025ରେ ଏହା 1କୁ ଖସି ଆସିଛି। ଗୋଟିଏ ପଟେ ମୃତ୍ୟୁହାର ବଢ଼ୁଥିବା ବେଳେ ସେହି ଅନୁପାତରେ ଜନ୍ମହାର ବୃଦ୍ଧି ପାଉନାହିଁ। ଯଦି ଏହି ଅବସ୍ଥା ବଜାୟ ରହେ, ତେବେ ଆଗାମୀ 10 ବର୍ଷ ମଧ୍ୟରେ ଚୀନର ଅର୍ଥନୀତି ନିମ୍ନଗାମୀ ହେବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। 2025ରେ ପ୍ରତି 1000 ଲୋକରେ କେବଳ 5.63% ଶିଶୁ ଜନ୍ମଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ଚୀନ ବହୁ ବର୍ଷ ଧରି ଦେଶରେ ଏକ ସନ୍ତାନ ନୀତି ଲାଗୁ କରିଥିଲା। ତେବେ ଏହାର କୁପ୍ରଭାବ ପଡ଼ିବାରୁ ସରକାର 2015 ଏହି ଆଇନକୁ ସଂଶୋଧନ କରି ଦୁଇ ସନ୍ତାନ ନୀତି ପ୍ରଚଳନ କରିଥିଲେ। କୌଣସି ସୁଫଳ ନ ମିଳିବାରୁ 2021ରେ ଏହା ତିନି ସନ୍ତାନ ନୀତିରେ ପରିଣତ ହୋଇଥିଲା। ଜନସଂଖ୍ୟା ବୃଦ୍ଧି ଯୋଜନାକୁ ପ୍ରୋତ୍ସାହିତ କରିବାକୁ ଚୀନ ସରକାର ଗତବର୍ଷ ଜୁଲାଇରେ ଦମ୍ପତିଙ୍କୁ ପ୍ରତ୍ୟେକ ଶିଶୁ ଜନ୍ମ ପିଛା $500 ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଥିଲେ। 22,025ରେ କଣ୍ଡୋମ ବିକ୍ରି ଉପରେ ଅଧିକ ପରିମାଣର ଟିକସ ଲାଗୁ କରାଯାଇଥିଲା। ଶିଶୁଙ୍କ ରକ୍ଷଣାବେକ୍ଷଣ ପାଇଁ ଉଦ୍ଦିଷ୍ଟ କିଣ୍ଡରଗାର୍ଟେନ୍ ଓ ଡେ କେୟାର ସେଣ୍ଟର ପାଇଁ ମଧ୍ୟ ସୁବିଧା ଘୋଷଣା କରାଯାଇଥିଲା। ଏହା ସତ୍ତ୍ୱେ ଜନ୍ମ ହାରରେ କୌଣସି ଉନ୍ନତି ପରିଲକ୍ଷିତ ହୋଇପାରୁନାହିଁ। 2023ରେ ଚୀନକୁ ପଛରେ ପକାଇ ଭାରତ ବିଶ୍ୱର ଜନବହୁଳ ରାଷ୍ଟ୍ର ଭାବେ ମାନ୍ୟତା ଲାଭ କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।